ଷ୍ଟାର୍ଟ ହେଇଗଲା ମାଛ ବଛା। ଓହୋ, କି କଷ୍ଟ! ନାଇଁ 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 ମ ଇଲୋ ବାପ, ଦୁଇ ଜଣ ଯାକ ବସିକିରି ଏଠି ମାଛ ବଛା ଷ୍ଟାର୍ଟ କରିଦେଲେ। ଆଚ୍ଛା, ତମେ କୋଉଠୁ ଆଇଛ ମାଛ ବାଛିବାକୁ? ଇଏ କହିଲା ଢେଙ୍କାନାଳରୁ, ଇଏ କହୁଛି ଆନ୍ଧ୍ରାରୁ। ହେଲେ କ'ଣ ଏ ପିଲାକୁ କହିବ କୁହ? ଭଲକିରି ଛଡ଼ା ଖରାପ ହେଇଯାଇଛି, ଟାଣ ଅଛି ମାଛ। ତା ସେଠି ତଳେ ଗଦା କଲ ଯେ ପୁଣି ତାକୁ ଧୋଇବାକୁ ପଡ଼ିବ, ନହେଲେ ଗ୍ୟାସ୍ ହବ। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ପ୍ରଭାତ, ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ଲଙ୍ଗ କଣ୍ଟେଣ୍ଟରେ। ତ ଆଜି ହେଉଛି ରବିବାର, କର୍ମକ୍ଷେତ୍ର ମୋର ଛୁଟି, ଭାଇର ବି ଛୁଟି। ତ ଏବେ ଉଠିକିରି କ'ଣ କରୁଛି ନା, ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଉଠୁଛି। ଟାଇମ୍ ଆସି ହେଇଗଲାଣି କେତେଟା ନା 8:40, ବୁଝିଲେ କି? ଓହୋ, 8:40 ହେଇଗଲାଣି ଟାଇମ୍। ଉଠିଲା ବେଳକୁ ସକାଳୁ ସକାଳୁ ଟିକେ ଝିପି ଝିପି ବର୍ଷା ଚଲେଇଛି, ବୁଝିଲେ? ଏମିତି ବର୍ଷା ଝିପି ଝିପି ଚଲେଇଛି। ତ ସକାଳୁ ସକାଳୁ ବାହାର ପଟର ଦୃଶ୍ୟ ଏମିତି ଅଛି, ବୁଝିଲେ? କିଛିଟା ବର୍ଷା ଟିକେ ଟିକେ ହେଇଯାଇଛି ଆଉ ଏ ଚଲେଇଛି, ଟିକେ ଝିପି ଝିପି ଚଲେଇଛି ବର୍ଷା। ଆଉ ଏବେ ତ ସାଙ୍ଗେ ସାଙ୍ଗେ ଉଠିକିରି ଏଇଠି ଆଇଲି। ଏ ମଶାରୀ ସବୁ କିଛି ଟେକା ହେଇନି, ସେମିତି ପଡ଼ିଛି, ବୁଝିଲ? ଭାଇ ଆମର ଯାଇଛି କ'ଣ କରିବା ନା ମାଛ ଆଣିବାକୁ ଯାଇଛି। କ'ଣ ମାଛ ଆଣିବ, କ'ଣ କରିବ, କିଛି ସେମିତି କିଛି ଜାଣିନାହିଁ। କହିଲା ଚିଙ୍ଗୁଡ଼ି ଆଣିକିରି ଆଉଛି। ଯାଇ ତ ଚିଙ୍ଗୁଡ଼ି ପାଇଁ କ'ଣ ହେଉଛି ଦେଖିବା। ଆଉ ତ ପଛପଟର ଦୃଶ୍ୟ ଏମିତି ଅଛି। ହେଲା, ହଠାତ୍ ଆଇଲା, ଝିପି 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 ଚଲେଇଲା ବର୍ଷା। ତ ଏମିତି କରିଦେଇକିରି ଯାଇଛି। ଯାଉଛି ଏବେ କ'ଣ କରିବା ନା ସବୁ କିଛି ସେ କାମ ସବୁ ସାରି ଦେଇକି ତାପରେ ରୋଷେଇ କରିବା। ଦିନମାନ ଯାକ ପୁରା ଛୁଟି, ଜଲ୍ଦି ଜଲ୍ଦି ଭୋକ ହେଲାଣି, ଖାଇଦେବା। ଆଉ ଯାଉଛି ଏବେ ଠାକୁରଙ୍କ ପାଇଁ ଫୁଲ ଟିକେ ତୋଳିକିରି ଆଣିବାକୁ ପଡ଼ିବ। ଫୁଲ ବି ଗଛରେ ନାହିଁ, ସେ ଉପର ଆଡ଼େ କ'ଣ ଗଛରେ ଅଛି ଫୁଲ। ତାକୁ ପୁଣି ଟାଣି ଓଟାରିକି ପୁଣି ତାକୁ ବାହାର କରିବାକୁ ପଡ଼ିବ, ତଳକୁ ଆଣିବାକୁ ପଡ଼ିବ। ତ ଏଇଆ ହେଉଛି କଥା, ଆଉ କ'ଣ କରିବା? ଯିବା ଫୁଲ ତୋଳିକି ଟିକେ ଆସିବା। ଫୁଲ ଆଣି ଆସି ସାରିଲା ପରେ ତାପରେ ଯାଇକିରି ଯେଉଁ କଥା। କବାଟଟା ଦେଇଦେବା। ବାସନ ଗୁଡ଼ା ପଡ଼ିଛି, ବାସନ ବି ଧୁଆ ହେଇନି କାଲି, କାହିଁକିନା ଲେଟ୍ ହେଲା। ଜଲ୍ଦି ଜଲ୍ଦି ଖାଇ ପିଇକି ଟିକେ ଶୋଇ ପଡ଼ିଲୁ, କାହିଁକିନା ନିଦ ଲାଗିଲା ଜୋରେ, ସେଥିପାଇଁ ଖାଇ ପିଇକି ଶୋଇପଡ଼ିଲୁ। ଯାଉଛି ଫୁଲ ପାଇଁ, କବାଟ ଦିଆହେଲା, ଫୁଲ ପାଇଁ ଯିବା। ଏଇଠି ତ ଫୁଲ ତ ଉପରେ ସବୁ ଯାକ, ଉପରେ ପ୍ରବଳ ଜୋରେ ଫୁଲ। ଆଉ ସେପଟେ ଦେଖିବା ଟଗର ଫୁଲ ଅଛି ନା ନାହିଁ। ବାବା, ଏଠି କଖାରୁ ଲଟାଲା ପୋଇ ପୋଇ ଲାଗିଛି ଏଠି। ହଁ, ଏଠି ଫୁଲ ଅଛି ଆଉ, ବୁଝିଲେ? ଦେଖିପାରୁଛନ୍ତି, ଫୁଲ ଅଛି, ଫୁଲ ଏ ଜାଗାରେ ଅଛି, ଟଗର ଫୁଲ। ଠିକ୍ ଅଛି, ଷ୍ଟେ ଟ୍ୟୁନ୍ ହେଇ ରୁହନ୍ତୁ। ଆଜି ଦିନମାନ ଯାକର କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସାମ୍ନାରେ ରହିବ। ତ ଏ ଫୁଲଟା ତୋଳିକି ଯାଏ, କ'ଣ ହେଉଛି ରୁମ୍ରେ, କ'ଣ କରିବି ଆ ପରେ ତ ଆପଣମାନଙ୍କୁ ପୁରା ଭିଡ଼ିଓରେ ରହିବ। ଏଠି ଚା ବସିଛି, ଚା ଟିକେ ପିଇବା। ଆଉ ଏଠି ଆମର ଭାତ ବସିଛି, ବୁଝିଲେ? ସବୁ କାମ ସରିଗଲାଣି, କାମ ସରିଗଲାଣି ସବୁ ମୋର। ଏଠି ଅବିକା ଚା ଟିକେ କରୁଛି, ଆଉ ଭାତ ବି ବସିଗଲାଣି। ଭାଇ ତାର ଯାଇଛି ମାଛ ଆଣିବା ପାଇଁ, ମାଛ ଏପର୍ଯ୍ୟନ୍ତ ଆଣିକିରି ଆସିନି। ଆଣିକିରି କେତେବେଳେ ଆସୁଛି ଆସୁ, ଆଣିକିରି ଆସି ସାରିଲା ପରେ ଯାଇକିରି ସବୁ କାମ କରିବା। ତ ଚାରେ ଟିକେ ଗୁଜୁରାତି ପଡ଼ିବ, ଗୁଜୁରାତି। ଚାରେ ଏଠି ଗୁଜୁରାତି ପଡ଼ିଲା। ବର୍ଷା ସେମିତି ଲାଗେଇକି ରଖିଛି ଏଇଠି। ଏଠି ଏ ଜାଗାରେ ପାଣି ଏଇଠି ଛିଟକା ମାରିକିରି ପଛପଟ ଇଏ ହେଲାଣି, ପାଣି ଛିଟକା ମାରିଲାଣି। ବର୍ଷା ସେମିତି ଚଲେଇଛି, ଝିପି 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 ଚଲେଇଛି ସେମିତି ବର୍ଷା। ଆଜି ଜଣାପଡ଼ୁଛି ଦିନମାନ ଯାକ ବୋଧେ ବର୍ଷା ହେବ କି କ'ଣ କରିବ, ଆଉ କିଛି କହି ହେଉନାହିଁ, ବୁଝିଲ?
ଜଣ ଯାକ ଏବେ ଆସିକିରି ପହଞ୍ଚିଲେ। ତ ଏଇଠି କ'ଣ କଳମ ଶାଗ ଆଣିକିରି ଆଇଛି ଭାଇ। ଆଉ ଏଥିରେ ରହିଲା ଚିଙ୍ଗୁଡ଼ି। ଦେଖିବା କେଉଁ ସାଇଜର। ମାଛ ମୁଣ୍ଡଟା କାହିଁ ଆଣିଛ? ତ ଚିଙ୍ଗୁଡ଼ି ଏଠି ରହିଲା। ଏଇ କଥା। ଆଉ ଚିଙ୍ଗୁଡ଼ି କେତେ ରେଟ୍ ଅଛି? କିଲୋ 400 ଟଙ୍କା? ନାଇଁ ମ, ଲୋ ବୋପା, 400 ଟଙ୍କା କିଲୋରେ ବାବା ଚିଙ୍ଗୁଡ଼ିଟା। ଏବେ ଯିବା, ସବୁ ଜିନିଷ ଆସିକି ପହଞ୍ଚିଗଲା, ତାକୁ ସବୁ ରୋଷେଇ କରିବାରେ ବାବା। ଏ ଟ୍ରାଇପଡ଼ଟା ଆଣିଲୁ ନାହିଁ ଘରୁ?
ମୋର ମନେ ଅଛି।
କ'ଣ ମନେ ଅଛି?
ନେଇ ଆସିବା ଏଇଥର ଗଲେ ଆଉ।
ଆଉ ସେ ଷ୍ଟାଣ୍ଡଟା ବାହାର କଲୁ, ସେ ଯୋଉ ଭିତରେ ଯୋଉଟା ଅଛି।
କାଇଁ?
ଏଇ ସେ ଭିତରେ ସେ ଯୋଉଟା ଆର ଷ୍ଟାଣ୍ଡଟା। ସେ ଲାଇଟ୍ଟା ବୁଭାଇ ନେଇକିରି ଗଲା, ତାକୁ ସେ ଲାଇଟ୍ଟା କ'ଣ କଲା କେଜାଣି, ମୁଁ ଆଉ ଜାଣିନି। ଯୋଉଟା ତମେ ଅର୍ଡ଼ର କରିଥିଲ ବା, ସେ ଲାଇଟ୍ଟା କ'ଣ କଲ?
ଖାଲି ଘରେ ଥିବ, ଖାଲି ନେଇ।
ଆରେ ଲାଇଟ୍ଟା ନେଲ, ଲାଇଟ୍ଟା କାଇଁ ମୁଁ ତା ଗାଣ୍ଡି ମୁଣ୍ଡ ପାଉନି। ଲାଇଟ୍ କୁଆଡ଼େ ଗଲା, କ'ଣ କଲା? ତାର ଏଇଟା ଅଛି ପୁଣି ଇଏ ମାଇକ୍ରୋଫୋନ୍ ବି ଅଛି।
ସବୁ ଅଛି। ଏଇଟା କୋଉଠି ମୋବାଇଲ ଲାଗିବ?
ତା ଖୋଲୁନୁ ସେଇଟା। ଦାନ୍ତ ଉତୁରି ନାହିଁ, ଯାହା ବଞ୍ଚିଗଲା ମଣିଷ। ପାଇଲୁ? ଏଠି ଟ୍ରାଇପଡ଼ ଖୋଲୁଛନ୍ତି, କ'ଣ ତାକୁ ଖୋଲି ପାରୁନ? କ'ଣ କେମିତି ଖୋଲା ହବ? କିରେ, ତା ଦେହରେ ବା ସେଟା ସବୁ ଜଏଣ୍ଟ ହବ। ହଁ। ଟିଫିନ୍ ଚାଲିଛି ସକାଳୁ ସକାଳୁ। ବୋପା, ପୁରା ଖାଇଟି ଦୁଇଟା ବସି ପଡ଼ିଛନ୍ତି ଏଠି। କ'ଣ କ'ଣ ସକାଳୁ ଟିଫିନ୍ ନା ଇଟିଲି ଆଉ କ'ଣ ବରା, ପିଆଜି, ଆଳୁଚପ। ଆଉ ଏଠି ଟୋଟାଲ ଆଳୁ ପାଣି, ମସଲା ପୁରା କମ୍, ଖାଲି ଛେଚା ମସଲାରେ ଏଇଟା ତିଆରି, କିନ୍ତୁ ଜବରଦସ୍ତ ଟେଷ୍ଟ, ବୁଝିଲେ?
ଆଉ ମୁଁ ଖାଇଥିଲି, ଟେଷ୍ଟ କରିସାରିଲି।
ଆଉ ଜବରଦସ୍ତ ଟେଷ୍ଟ ପୁରା।
ବସୁନି।
ଆଉ ଏବେ ଖାଇଦେବା, ଖାଇସାରିକି ରୋଷେଇ କରିବା।
ରୋଷେଇ କ'ଣ କରିବ? ଭାତ ବଛା ହବ, ଶାଗ ବଛା ହବ ଆଉ ଚୁଙ୍ଗୁଡ଼ି ବଛା ହବ।
ଷ୍ଟାର୍ଟ ହେଇଗଲା ମାଛ ବଛା। ଓହୋ, କି କଷ୍ଟ! ନାଇଁ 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 ମ, ଇଲୋ ବାପ, ଦୁଇ ଜଣ ଯାକ ବସିକିରି ଏଠି ମାଛ ବଛା ଷ୍ଟାର୍ଟ କରିଦେଲେ। ଆଚ୍ଛା, ତମେ କେଉଁଠୁ ଆଇଛ ମାଛ ବାଛିବାକୁ?
ଢେଙ୍କାନାଳ, ଆନ୍ଧ୍ରାରୁ, ଆନ୍ଧ୍ରା।
ଇଏ କହିଲା ଢେଙ୍କାନାଳରୁ, ଇଏ କହୁଛି ଆନ୍ଧ୍ରାରୁ। ହେଲେ କ'ଣ ଏ ପିଲାକୁ କହିବ କୁହ? ଭଲ କିରି ଛଡ଼ା ଖରାପ ହେଇଯାଇଛି।
ଚୋପା ଛଡ଼ା ଖରାପ ହେଇଗଲା। ଚୋପା ଛଡ଼ା।
ଟାଣ ଅଛି ମାଛ। ତା ସେଠି ତଳେ ଗଦା କଲ ଯେ ପୁଣି ତାକୁ ଧୋଇବାକୁ ପଡ଼ିବ। ନହେଲେ ଗ୍ୟାସ୍। ଏଠି ମାଛ ଭଜା ଷ୍ଟାର୍ଟ, ଆଉ ଏଠି ମୁଣ୍ଡଟା ଭଜା ଚାଲିଛି, ବୁଝିଲ? ଆଉ ଏଠି ଆମର ଶାଗ, କଳମ ଶାଗ ଭଜା, ଏଠି ଭଜା ହେଉଛି ଶାଗଟା, ବୁଝିଲେ କି? ତ ଏଠି ହେଉଛି ଏମିତି ସବୁ ଆଜି ଟୋଟାଲ ଛୁଟି ଦିନଟାର ଚାଲିଛି ରୋଷେଇ, ଖାଇବା ସବୁ କିଛି ଏଇଠି ଚାଲିଛି। ଭାଇ ଆମର ସେପଟରେ କଥା ହେଉଛି, ଘରକୁ ଫୋନ୍ କରିକିରି ଚଲେଇଛି, କଥାବାର୍ତ୍ତା ତାର ଚାଲିଛି। ତ ଏଠି ଆମର ଡାଲ ଫ୍ରାଏ ସରିଗଲାଣି, ବୁଝିଲେ? ଆଉ କିଛିଟା ବାକି ଅଛି ଚିଙ୍ଗୁଡ଼ି, ଏଠି ହବ, ଭଜା ଚାଲିଛି ଆଉ ଚିଙ୍ଗୁଡ଼ି ଫ୍ରାଏ ହବ। ଭାଇର ବୁବାଇର ଏଠି ପଛପଟେ ଗୋଟେ କ'ଣ କରୁଛନ୍ତି, କଥାବାର୍ତ୍ତା ଚାଲିଛି ତାଙ୍କର, ଗୋଟେ କ'ଣ ସିକ୍ରେଟ୍ ମିଶନ ଚାଲିଛି। ଏଠି ଅଳିଆ ଅସନା ଏମିତି ପଡ଼ିଛି। ଟାଇମ୍ ହେଇଗଲା କେତେଟା ନା 11:10। ଭୋକ ହେଲାଣି ପ୍ରବଳ ଜୋରେ। ଯାହା ଟିକେ କ'ଣ ଟିଫିନ୍ ଖିଆ ହେଇଥିଲା ସବୁ ପେଟରୁ ଝଡ଼ିଗଲାଣି। ତ ଏଠି ଅବିକା ଖାଇସାରିବା, ରୋଷେଇ ସରିଲେ ସିନା ଖାଇବା, ଗାଧେଇବା, ଠାକୁରଙ୍କ ପୂଜା ଅଛି, ବହୁତ କିଛି କାମ ଅଛି। ଆଜି ରବିବାରଟା ଟୋଟାଲ ଏଇଥିରେ ମଜାମସ୍ତିରେ ଚାଲିଛି। ସପ୍ତାହକୁ ଥରେ ଛୁଟି ଯେହେତୁ ସମସ୍ତେ ଆଜି ପୁରା ଏକାଠି ହେଇକିରି ଅଛନ୍ତି, ତ ସେଥିପାଇଁ ଏଇଠି ମଜାମସ୍ତି ଟିକେ ଗୋଟାଏ ଦିନ କରିଦେଲେ ଗଲା, ସରିଲା। ପୁଣି କାଲି ସକାଳକୁ ପୁଣି କାମ ଯିବେ। ସମସ୍ତେ ସମସ୍ତଙ୍କ କର୍ମରେ ବ୍ୟସ୍ତ ରହିବେ ଆଉ ଲୀନ ରହିବେ। ତ ଯେତିକି ଦିନ ଭାଇମାନେ ବଞ୍ଚୁଛ, ସେତିକି ଦିନ ରହୁଛ, ତ ମଜାମସ୍ତି ଖୁସିରେ ଦିନଟା ଆଉ ଜୀବନଟା ବିତିଗଲେ ଯାଏ। ଆଉ ଇଏ ଲୋଭ ମାୟା ରାଗ ରୁଷା ଏଥିରେ କ'ଣ ମିଳିବ? କିଛି ମିଳିବ ନାହିଁ। ଏଇ ହେଉଛି କଥା। ତ ଯିବା ଭାଇ, ମସଲାଟା ପ୍ରସ୍ତୁତ କରିବା ଚିଙ୍ଗୁଡ଼ି ଫ୍ରାଏ ପାଇଁ। ଠିକ୍ ଅଛି, ଏବେ ଚାଲ ରୋଷେଇ କରିବା। ଆଉ କିଛି ରୋଷେଇ ବାକି ଅଛି, ତ ସେଥିପାଇଁ ମାନେ ଦୁଇ ପଟରେ ବସେଇବାକୁ ପଡ଼ୁଛି। ଏକୁଟିଆ ଏକୁଟିଆ ସବୁ ଏଇଠି ଘାଣ୍ଟିବାକୁ ପଡ଼ୁଛି। ସିଏ ତାଙ୍କର ସବୁ ଯାହା ଯେତିକି କରିବା କଥା କରିଦେଇ ପଳେଇଲେ ଦୁଇ ଜଣ ଯାକ, ମୁଁ ଏଇଠି ନାମ ନେଉଛି ଆଉ ଏକୁଟିଆ। ଆଉ ଏବେ ଆମର ହେଇଗଲା ରେଡ଼ି ଚିଙ୍ଗୁଡ଼ି ଫ୍ରାଏ। ମାନେ ଆଳୁ ପଡ଼ିନି, ସେମିତି ଖାଲି ମାଛ ମୁଣ୍ଡ ଗୋଟେ ପଡ଼ିଛି, ତାକୁ କିଏ ଖାଇବ ଗୋଟେ। ଆଉ ତ ଟୋଟାଲ୍ ଚିଙ୍ଗୁଡ଼ି ଖାଲି ଫ୍ରାଏ ହେଇଗଲା। ଓକେ, ତ କେମିତି ହେଇଛି ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣମାନେ। ଖାଇବା ପାଇଁ ବସିଗଲୁ। କ'ଣ ଭାତ, ଏଠି ରହିଲା ଡାଲି, ଏଠି ରହିଲା ଆମର ଚିଙ୍ଗୁଡ଼ି ଫ୍ରାଏ, ଏଠି ରହିଲା ଶାଗ। ତ ଏଇଠି ବୁଭାଇର ଭାଇର ଏଠି ବସିକିରି ଖାଇବାରେ ପୁରା ବ୍ୟସ୍ତ। ଠିକ୍ ଅଛି।
ମାଙ୍କଡ଼।
ଆଉ ମୁଁ ବି ଏଠି ଖାଇବାରେ ବ୍ୟସ୍ତ। ମାଙ୍କଡ଼କୁ ଏଇଆ ବୁଭାଇ ଖାଇବାକୁ ଦେଉଥିଲା, ବୁଭାଇ ମାଙ୍କଡ଼କୁ ଖାଇବାକୁ ଦେଉଥିଲା, ମୁଁ ଏଠି ବସିକିରି ଖାଉଛି। ଆଉ ଗାଧେଇ ସାରିଲିଣି, ଖାଲି ଦେହ ତ ଖାଉଛି। ଆଉ ଖାଇସାରି ଟିକେ ରେଷ୍ଟ ନେବା ଆଉ। ଠିକ୍ ଅଛି, ଖାଇବା ପିଇବା ସରିଗଲା। ଆଜି ଦିନର ବ୍ଲଗ୍ ଟୋଟାଲ୍ ଆପଣମାନଙ୍କ ସାମ୍ନାରେ ରହିଲା। ଆଉ ଖାଇ ପିଇ ସାରିକିରି ଟିକେ ଶୋଇ ପଡ଼ିଥିଲି। ଶୋଇକିରି ଉଠିଲା ପରେ ଏଠି ମୋଟିଭେସନ୍ ମୋର ଲେଖା ଚାଲିଛି। ଆଉ ମୋଟିଭେସନ୍ ରିଲ୍ ଗୋଟେ କଲି, ସରିଗଲାଣି, ଏଡ଼ିଟ୍ ହେଇକିରି ପଡ଼ିଯିବ ଆପଣମାନଙ୍କ ସାମ୍ନା ପାଖରେ, ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଟାଇମ୍ ହେଇଗଲା କେତେଟା ନା 5ଟା। ତ 5ଟା ବେଳର ଦୃଶ୍ୟ ଦେଖନ୍ତୁ କେମିତି ଅଛି। ସେମିତି ମେଘୁଆ ପାଗ ଅଛି ଏପର୍ଯ୍ୟନ୍ତ ଯାଇ, ମେଘୁଆ ପାଗ ସେମିତି ଅଛି, ବୁଝିଲେ କି? ତ ଏଇଠି ମୁଁ ଏଇଆ ମୋଟିଭେସନ୍ ଲେଖୁଥିଲି। କେତେଟା ହେଇଗଲା ନା 336 ନମ୍ବର ମୋଟିଭେସନ୍, ବୁଝିଲେ କି? ଆଉ ଦେଖେଇନି ଆପଣମାନଙ୍କୁ। ମୋର ହେଇଗଲାଣି କେତେଟା ନା 131 ନମ୍ବର ମୋଟିଭେସନ୍ ସରିଗଲାଣି। ଆଉ ଟାଇମ୍ ହେଉନି ବୋଲିକିରି ବିଶେଷ କିଛି କରିପାରୁନାହିଁ, ଟାଇମ୍ ହେଉନାହିଁ ବୋଲି କରି ହେଉନି, ବୁଝିପାରୁଛନ୍ତି? ଆଉ ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଗୋଟେ ଭଲ ପାଇବା ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ଏମିତି ମୋ ପ୍ରତି ରଖିଥାନ୍ତୁ। ଠିକ୍ ଅଛି, ଆଉ ବିଶେଷ କିଛି କହୁନି, ଭିଡ଼ିଓଟି ବି ଆଉ ବଡ଼ କରୁନି, ନହେଲେ ଆପଣମାନେ ବୋରିଂ ହେଇଯିବେ, ବୁଝିଲେ କି? ତ ରହୁଛି, ବାଏ।